ଚାଲନ୍ତୁ ଆଜି ଆପେଲର ଗୋଟେ ବଢ଼ିଆ ଟେଷ୍ଟି ଜୁସ୍ ବନେଇବା। ସେଥିପାଇଁ ମୁଁ ଏଇଠି ଆପେଲକୁ ଧୋଇ ନେଲା ପରେ ଛୋଟ ଛୋଟ ଖଣ୍ଡରେ କାଟି ନେଉଛି। ବର୍ତ୍ତମାନ ମୁଁ ଯେଉଁ କାଟିଲି ତାର ଚୋପା ସହିତ କାଟିଛି, ଆପଣ ଚାହିଁଲେ ଚୋପା ଛଡ଼େଇକି ମଧ୍ୟ କାଟିପାରିବେ। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଉଛି କଟାଯାଇଥିବା ଆପେଲ ସହିତ ସ୍ୱାଦ ଅନୁସାରେ ଚିନି ଓ ଗୋଟିଏ ଇଲାଇଚି। ତା ଛଡ଼ା ଏଠି ଆପଣ ଯଦି ଡ୍ରାଏ ଫ୍ରୁଟ୍ସ ନେବା ପାଇଁ ଚାହିଁବେ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏଇଠି 2 ଚାମଚ ନେଇ ନେଉଛି ମିଲ୍କ ପାଉଡ଼ର ଓ ଗୋଟିଏ ଗ୍ଲାସ୍ କ୍ଷୀର। ତାକୁ ଭଲ ଭାବେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଜୁସ୍ଟି ତ ଆମର ପ୍ରସ୍ତୁତ ହେଇଯାଇଥିଲା। ଗ୍ଲାସ୍କୁ ଢାଳିଲା ପରେ ମୁଁ ତା ଉପରେ ମୋ ପସନ୍ଦର କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ଏଇଟା ବହୁତ ହି ଟେଷ୍ଟି ସହିତ ବହୁତ ହି ହେଲ୍ଦି। ଆପଣ ଛୋଟ ଛୁଆଙ୍କୁ ଦେଇପାରିବେ। ଯଦି ଉପାସ ବାର ବ୍ରତରେ ଆପଣ ପିଇବା ପାଇଁ ଚାହୁଁଛନ୍ତି ମଧ୍ୟ କରିକି ପିଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଏଇ ଜୁସ୍ଟିକୁ ଟ୍ରାଏ କରନ୍ତୁ ଓ ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।